ଚିଲିକାରେ ନାବାଳକ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ସହ ମୋଟ 18 ଗିରଫ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। ଗତ ସୋମବାର ସନ୍ଧ୍ୟାରେ ହୋଇଥିଲା ହତ୍ୟାକାଣ୍ଡ। ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ତିଖିରି ପଞ୍ଚାୟତ ଅଫିସରେ ପହଞ୍ଚି ତହସିଲଦାରଙ୍କୁ ଚାମେଲି ଦେଲେ କୋର୍ଟ ଅର୍ଡର କପି। ୱାର୍ଡ ମେମ୍ବରଙ୍କୁ ପ୍ରଭାବିତ କରାଯାଇଥିବା କଲେ ଅଭିଯୋଗ। ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଲେ ଚାମେଲି। 8 ମାସର ଗର୍ଭବତୀଙ୍କୁ ପାଷ୍ଟରଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପାଷ୍ଟରଙ୍କୁ ଖୋଜୁଛି ପୋଲିସ। କଳାହାଣ୍ଡି ସଦର ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଘଟଣା। ଗର୍ଭବତୀ ମହିଳାଙ୍କୁ ପ୍ରାର୍ଥନା କରାଇବା ବାହାନାରେ ଡାକି ସ୍ୱାମୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। କାର୍ଯ୍ୟରତ କନଷ୍ଟେବଳଙ୍କ ଘରେ ଯୁବକଙ୍କ ବିଷ ପିଇ ଆତ୍ମହତ୍ୟା ଅଭିଯୋଗ। ମୃତକ ନୟାଗଡ଼ କୁମ୍ଭାରପଡ଼ା ଗାଁର ଶରତ ପଣ୍ଡା। ଭଞ୍ଜନଗର ବାଲିପଦର ଫାଣ୍ଡି ଅଞ୍ଚଳରେ ଘଟିଛି ଘଟଣା। ବାପାର ମୃତଦେହ ନିକଟରେ 3 ବର୍ଷର ପୁଅ କାନ୍ଦୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସର ତଦନ୍ତ ଜାରି। ଅନ୍ତର୍ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ପୁଅ। ଦେଶ ପାଇଁ ତୋଳି ଆଣିଲେ ସ୍ୱର୍ଣ୍ଣ ପଦକ। ଗଞ୍ଜାମ ଛତ୍ରପୁର ବାସିନ୍ଦା ପ୍ରସିଦ୍ଧ ପାରାଫେନ୍ସର ଭି ରମେଶ ରାଓଙ୍କ ବଡ଼ ସଫଳତା। ନାଇଜେରିଆର ଲାଗୋସଠାରେ ଅନୁଷ୍ଠିତ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରତିଭାବାନ ଖେଳାଳି। 190 ବସ୍ତା ସାର ଜବତ। ଜଗତସିଂହପୁର ନାଉଗାଁ ଗୋରାଇ ଡାହାଣୀ ଖାଇ ଖିଆ ନିକଟରୁ ବେଆଇନ ସାର ଜବତ। ବିଶେଷ ସୂତ୍ରରୁ ଖବର ପାଇ ତହସିଲଦାର, ପୋଲିସ ଏବଂ କୃଷି ବିଭାଗ ଚଢ଼ାଉ କରିଥିଲା। ମାନ ପରୀକ୍ଷା ପାଇଁ କରାଯାଇଛି ସାମ୍ପଲ ସଂଗ୍ରହ। ଗୁଣବତ୍ତା ପରୀକ୍ଷା ପାଇଁ ପଠାଯାଇଛି ଲାବୋରେଟୋରୀକୁ। ସମ୍ବଲପୁର ସଦର ରେଞ୍ଜ ମୁଣ୍ଡାର ଜଙ୍ଗଲରେ ପୁଣି ହାତୀ ମୃତ୍ୟୁ। ମୃତଦେହ ଠାବ ପରେ ଆଜି ବ୍ୟବଚ୍ଛେଦ ହେବ। ଏଥିପାଇଁ ଭୁବନେଶ୍ୱରରୁ ଆସିଛନ୍ତି ଜେଟିଏ ବା ଜଏଣ୍ଟ ଟାସ୍କଫୋର୍ସ ଟିମ୍। ମାଇ ହାତୀର ମୃତ୍ୟୁର କାରଣ କ'ଣ ଜଣାପଡ଼ିନାହିଁ। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ହେବ 100 ଶଯ୍ୟା ବିଶିଷ୍ଟ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରବାସୀଙ୍କୁ ମିଳିବ ଶସ୍ତା ଓ ଗୁଣାତ୍ମକ ଆୟୁଷ ଚିକିତ୍ସା। ପଶ୍ଚିମବଙ୍ଗ ଉପକୂଳରେ ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି।